Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଏପ୍ରିଲ 28 ତାରିଖ, ଶୁକ୍ରବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଜିର ପ୍ରଥମ ଖବର, ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ମାଗିଲେ ମୁଖ୍ୟମନ୍ତ୍ରୀ। ମେ 22ରୁ ଆରମ୍ଭ ହେବ ମନ୍ତ୍ରୀଙ୍କ ସମୀକ୍ଷା। ମେ 29 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳି ସରକାରର ଚତୁର୍ଥ ବର୍ଷ ପୂର୍ତ୍ତି ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମନ୍ତ୍ରିପରିଷଦର ସମସ୍ତ ମନ୍ତ୍ରୀଙ୍କୁ ଚିଠି ଲେଖି ଶୁଭେଚ୍ଛା ଜଣାଇବା ସହ ରିପୋର୍ଟ କାର୍ଡ ମାଗିଛନ୍ତି। ମେ 22 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା ହେବାକୁ ଥିବାବେଳେ ଏଥିରେ ମନ୍ତ୍ରୀମାନେ ସେମାନଙ୍କ ବିଭାଗର ସଚିବଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ବିଭାଗର ସଫଳତା ଏବଂ ଆଗାମୀ ଯୋଜନା ବିଷୟରେ ରିପୋର୍ଟ ଦେବେ। ଏହା ସହିତ 5ଟି ଓ ମୋ ସରକାର କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭାଗ ନେଇଥିବା ପଦକ୍ଷେପ ସମ୍ପର୍କରେ ଜଣାଇବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବଢୁଛି ମେଡିକାଲ ଟୁରିଜିମ୍। ଜଟିଳ ଅସ୍ତ୍ରୋପଚାର ପାଇଁ ବିଦେଶରୁ ଭାରତକୁ ଆସୁଛନ୍ତି ରୋଗୀ। ଭାରତ ଏବେ ଜଟିଳ ଅସ୍ତ୍ରୋପଚାରର ହବ୍ ପାଲଟିବାକୁ ଯାଉଛି। ଦେଶରେ ଥିବା କର୍ପୋରେଟ ହସ୍ପିଟାଲଗୁଡ଼ିକରୁ ଅଧିକ ସଂଖ୍ୟାରେ ବିଦେଶୀ ନିଜର ଚିକିତ୍ସା ପାଇଁ ଆସୁଛନ୍ତି। ଏହାକୁ ନଜରରେ ରଖି କର୍ପୋରେଟ ହସ୍ପିଟାଲଗୁଡ଼ିକ 5ରୁ 8% ପର୍ଯ୍ୟନ୍ତ ମେଡିକାଲ ଟେକ୍ନୋଲୋଜି ଅପଗ୍ରେଡରେ ନିବେଶ କରୁଥିବା ନଜରକୁ ଆସିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ହୋଇଥିବା ରିପୋର୍ଟ ଅନୁଯାୟୀ 2021 ମସିହାରେ ଦେଶକୁ 3,04,000 ରୋଗୀ ଚିକିତ୍ସା ପାଇଁ ଆସିଛନ୍ତି। 2020 ଆଉ 21 ମସିହାର ମେଡିକାଲ ଟୁରିଜିମ୍ ମାନଦଣ୍ଡରେ ଭାରତ 46ଟି ଦେଶ ଭିତରୁ 10 ନମ୍ବର ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ପରିବର୍ତ୍ତନ। 4 ତାରିଖରେ ମୟୂରଭଞ୍ଜ ଆସିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୟୂରଭଞ୍ଜ ଗସ୍ତ କାର୍ଯ୍ୟକ୍ରମରେ ପରିବର୍ତ୍ତନ ହୋଇଛି। ମେ 9 ତାରିଖ ପରିବର୍ତ୍ତେ 4 ତାରିଖରେ ମୟୂରଭଞ୍ଜ ଆସିବେ ରାଷ୍ଟ୍ରପତି। 4 ତାରିଖରେ ରାଇରଙ୍ଗପୁରରେ ପହଞ୍ଚିବା ପରେ ପୂର୍ବରୁ ସ୍ଥିରୀକୃତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେବେ। ସେହି ରାତିରେ ବାରିପଦା ଆସି ସର୍କିଟ ହାଉସରେ ରହିବେ। 6 ତାରିଖରେ ବାରିପଦାସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବ ଗତକାଲି ଫୋନ୍ ଯୋଗେ ଅବଗତ କରିଥିବା କହିଛନ୍ତି କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ। ପରବର୍ତ୍ତୀ ଖବର, ପୁରୁଣା ପେନ୍ସନ ଦାବିରେ ବିକ୍ଷୋଭ। ପୁରୁଣା ପେନ୍ସନ ପ୍ରଦାନ ଦାବିରେ ଗତକାଲି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର୍ମଚାରୀମାନେ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଛନ୍ତି। ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଜାର ହଜାର ସଂଖ୍ୟାରେ କର୍ମଚାରୀ ଲୋୟର ପିଏମ୍ଜିରେ ପହଞ୍ଚି ସେଠାରୁ ଶୋଭାଯାତ୍ରାରେ ବାହାରି ଧାରଣାସ୍ଥଳରେ ଧାରଣା ଦେଇଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ କର୍ମଚାରୀମାନେ କହିଥିଲେ ଯେ 2004 ମସିହାରୁ ପୁରୁଣା ପେନ୍ସନ ଲାଗୁ କରିବା ପାଇଁ ଦାବି କରାଯାଉଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା କରାଯାଇନାହିଁ, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କାରଣ ଦେଶର ଅନ୍ୟ ଚାରୋଟି ରାଜ୍ୟର ଏଭଳି ଆନ୍ଦୋଳନ ଯୋଗୁଁ ସେଠାରେ ପୁରୁଣା ପେନ୍ସନ ଯୋଜନାକୁ ଲାଗୁ କରିଛନ୍ତି। ମାତ୍ର ଏନେଇ ରାଜ୍ୟ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଥିଲେ ବି ସରକାର କୌଣସି ପଦକ୍ଷେପ ନେଉନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମେ 2 ତାରିଖ ଯାଏଁ ଲାଗି ରହିବ କାଳବୈଶାଖୀ ଜନିତ ବର୍ଷା। ପଶ୍ଚିମ ବିଦର୍ଭରୁ ଉତ୍ତର ତାମିଲନାଡୁ ପର୍ଯ୍ୟନ୍ତ ମରାଠାୱାଡ଼ା ଏବଂ ଆଭ୍ୟନ୍ତରୀଣ କର୍ଣ୍ଣାଟକ ଉପରେ ଦେଇ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ଏକ ଟ୍ରଫ୍ ଲାଇନ୍ ବ୍ୟାପିବା ସହ ଲଘୁଚାପ ବା ପବନ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 3 ଦିନ ଧରି କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଯାଇଛି ଏବଂ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଏହିପରି ପାଗ ଆସନ୍ତା ମେ 2 ତାରିଖ ଯାଏଁ ଲାଗି ରହିବା ସହ କାଳବୈଶାଖୀ ଜନିତ ବର୍ଷା ଓ କୁଆପଥର ବର୍ଷା ଜାରି ରହିବ। ଫଳରେ ରାଜ୍ୟରେ ଦିନର ତାପମାତ୍ରାରେ ହ୍ରାସ ଘଟିବା ସହ ଥଣ୍ଡା ପାଗ ଅନୁଭୂତ ହେବ। ପରବର୍ତ୍ତୀ ଖବର, ଦାନ୍ତେୱାଡ଼ା ବିସ୍ଫୋରଣ ଘଟଣା, ଓଡ଼ିଶା ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି। ରାଇଘରରେ ମୁକୁଳା ପଡ଼ିଛି 14 ଚୋରାବାଟ। ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣାରେ 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର ଶହୀଦ ହୋଇଥିବା ବେଳେ ଓଡ଼ିଶା ସୀମାନ୍ତକୁ ଲାଗିଥିବା 5ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଓଡ଼ିଶା ପୋଲିସ ସୀମାନ୍ତ ଜିଲ୍ଲାଗୁଡ଼ିକରୁ ଛତିଶଗଡ଼କୁ ସଂଯୋଗ କରୁଥିବା ରାସ୍ତାଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି କରୁଛି। କିନ୍ତୁ ନବରଙ୍ଗପୁର ଜିଲ୍ଲା ରାଇଘରକୁ ଯୋଡୁଥିବା 14ଟି ରାସ୍ତା ମୁକୁଳା ହୋଇପଡ଼ିଛି। ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଛତିଶଗଡ଼ ସୀମାନ୍ତର ସମସ୍ତ ରାସ୍ତା ସିଲ୍ କରିବା ସହିତ ଉଭୟ ରାଜ୍ୟକୁ ଯାତାୟାତ କରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ପୋଲିସକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଉଡ଼ାଣ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ବିମାନ ଉଡ଼ାଣ ଆରମ୍ଭ କରିବ। ଇଣ୍ଡିଗୋ ଏୟାରଲାଇନ୍ସ ମେ 15ରେ ଭୁବନେଶ୍ୱରରୁ ଦୁବାଇକୁ ବିମାନ ଉଡ଼ାଣ କରିବା ନେଇ ଟିକେଟ୍ ବୁକିଂ ଆରମ୍ଭ କରିଥିବା ବେଳେ ଖୁବ୍ ଶୀଘ୍ର ସିଙ୍ଗାପୁର ଓ ବ୍ୟାଙ୍କକ୍ ନେଇ ବୁକିଂ ଆରମ୍ଭ କରିବ ବୋଲି ଜଣାପଡ଼ିଛି।
ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନଙ୍କ ସୂଚନା ଅନୁଯାୟୀ, ଇଣ୍ଡିଗୋ ବିମାନ ଜୁନ୍ 3ରୁ ସପ୍ତାହକୁ 2 ଦିନ ଲେଖାଏଁ ଭୁବନେଶ୍ୱରରୁ ସିଙ୍ଗାପୁର ଓ ବ୍ୟାଙ୍କକକୁ ଉଡ଼ାଣ ଆରମ୍ଭ କରିବ। ପରବର୍ତ୍ତୀ ଖବର, ପୁରୀ ହାୱଡ଼ା ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଖୁବ୍ ଶୀଘ୍ର ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଆରମ୍ଭ ହେବ। କିଛି ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଏହି ଏକ୍ସପ୍ରେସ୍ ଆରମ୍ଭ କରିବା ଯୋଜନା ରହିଛି। ଏହି ଟ୍ରେନ୍ଟି ପୁରୀରୁ ହାୱଡ଼ା ମଧ୍ୟରେ ଚାଲିବ। ପୂର୍ବରୁ ପୁରୀରୁ କୋଲକାତା ମଧ୍ୟରେ 13 ଯୋଡ଼ା ସିଧାସଳଖ ଟ୍ରେନ୍ ଚାଲୁଛି। ଏହାସହ ଉକ୍ତ ମାର୍ଗରେ ଶତାବ୍ଦୀ, ଜନଶତାବ୍ଦୀ ଭଳି ଏକ୍ସପ୍ରେସ୍ ଚାଲୁଥିବା ବେଳେ ଶତାବ୍ଦୀ ଟ୍ରେନ୍ର ଅଧିକାଂଶ ସିଟ୍ ଖାଲି ଯାଉଛି। ତେଣୁ ଓଡ଼ିଶା ପାଇଁ ଟ୍ରେନ୍ ଘୋଷଣା ବେଳେ ଓଡ଼ିଆ ରେଳଯାତ୍ରୀ ଉପକୃତ ହେବା ଭଳି ମାର୍ଗ ଚୟନ କରିବା ଆବଶ୍ୟକ ଥିଲା ବୋଲି ସଚେତନ ଲୋକ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ 7ଟି ନର୍ସିଂ କଲେଜ ଖୋଲିବ। ଦେଶରେ 2014 ପରେ ଯେଉଁ ସବୁ ମେଡିକାଲ କଲେଜ ସ୍ଥାପନ କରାଯାଇଛି, ସେଠାରେ ନର୍ସିଂ କଲେଜ ଖୋଲିବ। ସାରା ଦେଶରେ 157ଟି ନର୍ସିଂ କଲେଜ ସ୍ଥାପନ କରିବା ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ ମିଳିଛି। ଏଥିପାଇଁ 1570 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ନର୍ସିଂ କଲେଜରେ 17 ବିଏସ୍ସି ଯଥା ନର୍ସିଂ ସିଟ୍ ରହିବ। ଖୋଲାଯିବାକୁ ନୂଆ ନର୍ସିଂ କଲେଜ ମଧ୍ୟରୁ ଓଡ଼ିଶାରେ 7ଟି ଖୋଲିବ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ କହିଛନ୍ତି ଯେ ଏହି କଲେଜଗୁଡ଼ିକ ଖୋଲିବା ପରେ ପ୍ରତିବର୍ଷ ପ୍ରାୟ 15,700 ନୂଆ ନର୍ସିଂ ସ୍ନାତକ ସୃଷ୍ଟି ହେବେ। ଏହି ପଦକ୍ଷେପ ଜରିଆରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ନର୍ସମାନଙ୍କୁ ନେଇ ରହିଥିବା ଅନ୍ତର ଦୂର କରିବାକୁ ସରକାର ପ୍ରୟାସ କରିଛନ୍ତି। ପରବର୍ତ୍ତୀ ଖବର, ଇ-ଯାନ ସଂଖ୍ୟା ବଢ଼ାଇବାକୁ ସବସିଡି ବଢ଼ାଇଲେ ରାଜ୍ୟ ସରକାର। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଇ-ଯାନର ଚାହିଦା ନ ବଢ଼ିବାରୁ ରାଜ୍ୟ ସରକାର ଇ-ଯାନ ଉପରେ ସବସିଡି ବଢ଼ାଇଛନ୍ତି। ସୋମବାର ରାଜ୍ୟ କ୍ୟାବିନେଟ୍ ଇ-ଯାନ ସବସିଡି ବଢ଼ାଇବା ନିଷ୍ପତ୍ତି ଉପରେ ମୋହର ମାରିବା ପରେ ଗତକାଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ କରି ସବସିଡି ବୃଦ୍ଧି କରାଯାଇଛି। ପୂର୍ବରୁ ଦୁଇଚକିଆ ଇ-ଯାନ ଉପରେ ରାଜ୍ୟ ସରକାର ମାତ୍ର 5,000 ଟଙ୍କା ସବସିଡି ଦେଉଥିବା ବେଳେ ଏବେ ସର୍ବାଧିକ 20,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଦେବାକୁ ଘୋଷଣା କରିଛନ୍ତି। ସେହିପରି ପୂର୍ବରୁ ତିନିଚକିଆ ଇ-ଯାନ ଉପରେ ରାଜ୍ୟ ସରକାର ସର୍ବାଧିକ 10,000 ଟଙ୍କା ସବସିଡି ଦେଉଥିବା ବେଳେ ଏଣିକି ଏହାକୁ 30,000 ଟଙ୍କାକୁ ବଢ଼ାଇଛନ୍ତି। ଏହାସହ ଚାରିଚକିଆ ଇ-ଯାନ ଉପରେ ସବସିଡି ସର୍ବାଧିକ 1.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ଚୀନ ପାକିସ୍ତାନର ମୁକାବିଲା ପାଇଁ ଭାରତ ଗଢ଼ିଲା ସାଇବର ସେନା। ଚୀନ ଓ ପାକିସ୍ତାନ ପଟୁ କେବଳ ପାରମ୍ପରିକ ଯୁଦ୍ଧ କ୍ଷେତ୍ରରେ ନୁହେଁ, ସାଇବର କ୍ଷେତ୍ରରେ ବି ବିପଦ ଆଶଙ୍କା ବଢ଼ିଯାଇଛି। ବିଶେଷ କରି ଏ କ୍ଷେତ୍ରରେ ଚୀନ ପଟୁ ସର୍ବାଧିକ ବିପଦ ଆଶଙ୍କା ରହିଛି। ଯୁଦ୍ଧ ସମୟରେ ଚୀନର ହ୍ୟାକରମାନେ ଭାରତର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଓ ନେଟୱାର୍କଗୁଡ଼ିକୁ ଟାର୍ଗେଟ କରିବାର ବିପଦ ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ଏକ ସାଇବର ସେନା ଗଠନ କରିଛି। ଏହାର ନାଁ ରଖାଯାଇଛି Command Cyber Operations and Support Wings ଯଥା CCOSW। ପରବର୍ତ୍ତୀ ଖବର, ମେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଶିରିଡ଼ି ସାଇ ମନ୍ଦିର, ଭକ୍ତ ହେଲେ ନିରାଶ। ସାଇବାବାଙ୍କ ମନ୍ଦିରର ସୁରକ୍ଷା ଲାଗି କେନ୍ଦ୍ର ସରକାର ସିଆଇଏସ୍ଏଫ୍ ମୁତୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିଭିନ୍ନ ମହଲରୁ ବିରୋଧ କରାଯାଉଛି। ଏମିତିକି ଶିରିଡ଼ିର ଗ୍ରାମବାସୀମାନେ ସିଆଇଏସ୍ଏଫ୍ ମୁତୟନକୁ ପସନ୍ଦ କରୁନଥିବା ବେଳେ ଏହାକୁ ନେଇ ପ୍ରତିବାଦ ବି କରିଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଶିରିଡ଼ିର ସାଇବାବା ମନ୍ଦିର ଆସନ୍ତା ମେ 1 ତାରିଖରୁ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏହି ବନ୍ଦ ଡାକରା ମେ 1 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ବୋଲି ସୂଚନା ମିଳିଛି। ଏଭଳି ପରିସ୍ଥିତିରେ ଶିରିଡ଼ି ସାଇ ମନ୍ଦିର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ହେବା ଘୋଷଣା ଖବର ପାଇବା ପରେ ଭକ୍ତମାନେ ନିରାଶ ହୋଇପଡ଼ିଛନ୍ତି। ପରବର୍ତ୍ତୀ ଖବର, ନୈତିକ ଦାୟିତ୍ୱବୋଧ ନୁହେଁ, ରାଜନୈତିକ ବିବେଚନା ଦ୍ୱାରା ଜାତିସଂଘରେ ଭିଟୋ ପ୍ରୟୋଗ କରାଯାଉଛି, କହିଲା ଭାରତ। ଜାତିସଂଘ ସୁରକ୍ଷା ପରିଷଦରେ ପ୍ରୟୋଗ କରାଯାଉଥିବା ଭିଟୋ ନୈତିକ ଦାୟିତ୍ୱବୋଧ ନୁହେଁ, ରାଜନୈତିକ ବିବେଚନା ଦ୍ୱାରା ପରିଚାଳିତ ବୋଲି ଗୁରୁତ୍ୱାରୋପ କରି ବୁଧବାର ଦିନ ଭାରତ କହିଛି। ଏହାଛଡ଼ା କେବଳ 5ଟି ସ୍ଥାୟୀ ସଦସ୍ୟ ରାଷ୍ଟ୍ରଙ୍କୁ ଭିଟୋ ପ୍ରୟୋଗ କ୍ଷମତା ମିଳିବା ରାଷ୍ଟ୍ର ସମୂହଙ୍କ ସାର୍ବଭୌମ ସମାନତା ଭାବଧାରାର ବିରୋଧାଚରଣ କରୁଥିବା କଥା ମଧ୍ୟ ଭାରତ କହିଛି। ଗତ 75 ବର୍ଷ ହେବ ନିଜ ନିଜର ରାଜନୈତିକ ସ୍ୱାର୍ଥ ହାସଲ ପାଇଁ 5 ଜଣ ଯାକ ସ୍ଥାୟୀ ସଦସ୍ୟ ରାଷ୍ଟ୍ର ଭିଟୋ ପ୍ରୟୋଗ କରିଛନ୍ତି। ପରବର୍ତ୍ତୀ ଖବର, ଫ୍ରାନ୍ସରେ ହେବାକୁ ଥିବା ବହୁଦେଶୀୟ ସମରାଭ୍ୟାସରେ ଭାଗ ନେବେ ପ୍ରଥମ ମହିଳା ରାଫେଲ ପାଇଲଟ ଶିବାଙ୍ଗୀ। ଫ୍ରାନ୍ସରେ ହେବାକୁ ଥିବା ବହୁଦେଶୀୟ ସମରାଭ୍ୟାସ ଓରିଅନରେ ଭାଗ ନେବା ପାଇଁ ରାଫେଲ ଲଢୁଆ ବିମାନ ଚଳାଉଥିବା ପ୍ରଥମ ଭାରତୀୟ ମହିଳା ପାଇଲଟ ଶିବାଙ୍ଗୀ ସିଂଙ୍କୁ ଭାରତୀୟ ବାୟୁସେନା ଟିମ୍ରେ ସାମିଲ କରାଯାଇଛି ବୋଲି ଭାରତୀୟ ବାୟୁସେନାର ଅଧିକାରୀମାନେ ବୁଧବାର ଦିନ କହିଛନ୍ତି। ସୂଚନାଯୋଗ୍ୟ, ଶିବାଙ୍ଗୀ ହେଉଛନ୍ତି ରାଫେଲ ସ୍କ୍ୱାଡ୍ରନର ପ୍ରଥମ ମହିଳା ପାଇଲଟ ଏବଂ ମଲ୍ଟିରୋଲ୍ ଏୟାର ଡୋମିନାନ୍ସ ବିମାନ ଚଳାଇ ସେ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଅପରେସନ କାବେରୀ, ସୁଦାନରୁ ଫେରିଲେଣି 530 ଭାରତୀୟ। ହିଂସାପ୍ରବଣ ସୁଦାନରୁ ଯୁଦ୍ଧକାଳୀନ ଭିତ୍ତିରେ ଭାରତୀୟଙ୍କୁ ଉଦ୍ଧାର କରାଯାଉଛି।
ଭାରତୀୟ ବାୟୁସେନାର ଦୁଇଟି ସାମରିକ ବିମାନରେ 250ରୁ ଅଧିକ ଭାରତୀୟଙ୍କୁ ସୁଦାନରୁ ଉଦ୍ଧାର କରାଯାଇଛି। ଅନ୍ୟପକ୍ଷେ ନୌସେନା ଜାହାଜରେ 278 ଭାରତୀୟ ନାଗରିକ ସୁଦାନ ଛାଡ଼ି ଜେଦାହରେ ପହଞ୍ଚି ସାରିଛନ୍ତି। ସୁଦାନରୁ ପ୍ରାୟ 530 ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଅପରେସନ କାବେରୀ ଅଧୀନରେ ଭାରତ ଜେଦାହରେ ଏକ ଟ୍ରାନଜିଟ୍ ଫାସିଲିଟି ବ୍ୟବସ୍ଥା କରିଛି। ସୁଦାନରୁ ଉଦ୍ଧାର ହେଉଥିବା ସମସ୍ତ ଭାରତୀୟ ଜେଦାହରେ ଆସି ପହଞ୍ଚୁଛନ୍ତି। ଉଲ୍ଲେଖଯୋଗ୍ୟ, ସୁଦାନରେ ଗତ 12 ଦିନ ଧରି ସେନା ଏବଂ ଅର୍ଦ୍ଧସାମରିକ ବାହିନୀ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ପରବର୍ତ୍ତୀ ଖବର, ଜାତୀୟ ଚିକିତ୍ସା ଉପକରଣ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ କମିଟି ବୈଠକରେ ଜାତୀୟ ଚିକିତ୍ସା ଉପକରଣ ନୀତିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି କ୍ଷେତ୍ରରେ ବିବିଧତା ଏବଂ ବହୁ ବିଷୟକ ପ୍ରକୃତିକୁ ଦେଖି ଚିକିତ୍ସା ଉପକରଣ ଉଦ୍ୟୋଗରେ ନିୟାମକ ବ୍ୟବସ୍ଥା କରିବାକୁ ଯୋଜନା ହୋଇଛି। କୌଶଳ ବ୍ୟବସାୟକୁ ପ୍ରୋତ୍ସାହନ ଦେବା ଲାଗି କେନ୍ଦ୍ର ଓ ରାଜ୍ୟ ଉଭୟ ସ୍ତରରେ ସରକାରଙ୍କ ଅନେକ ବିଭାଗ ମଧ୍ୟରେ ସମନ୍ୱୟ ଆଣିବାର ଆବଶ୍ୟକତା ରହିଛି। ଜାତୀୟ ଚିକିତ୍ସା ଉପକରଣ ନୀତି 2023 ଆସିବା ଫଳରେ ପ୍ରସାର, ସାମର୍ଥ୍ୟ, ଗୁଣବତ୍ତା, ନବସୃଜନ ସହିତ ସାର୍ବଜନୀନ ସ୍ୱାସ୍ଥ୍ୟ ଲକ୍ଷ୍ୟକୁ ପୂରଣ କରିବା ସହଜ ହେବ। ପରବର୍ତ୍ତୀ ଖବର, କର୍ଣ୍ଣାଟକ ନିର୍ବାଚନ ମଇଦାନରେ ଯୋଗୀ, ରାଜନାଥ ସିଂ ଏବଂ ପ୍ରିୟଙ୍କା। ମେ 10 ତାରିଖ କର୍ଣ୍ଣାଟକ ନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହୋଇଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି କର୍ଣ୍ଣାଟକରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ମାରାଥନ ପ୍ରଚାର ଚଳାଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କର୍ଣ୍ଣାଟକର ମାଣ୍ଡ୍ୟାଠାରେ ଗତକାଲି ରାଲି କରିଛନ୍ତି। ଅନ୍ୟପକ୍ଷେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗତକାଲି କର୍ଣ୍ଣାଟକର ଧାରୱାଡ଼ଠାରେ ରାଲି କରିଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘରେ ସମସ୍ତଙ୍କୁ ଭିଟୋ କ୍ଷମତା ମିଳୁ, ନହେଲେ କାହାକୁ ନ ମିଳୁ, କହିଲା ଭାରତ। ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ରାଷ୍ଟ୍ରର ମାନ୍ୟତା ପାଇଛି ବୋଲି ଖୋଦ୍ ଜାତିସଂଘ ଘୋଷଣା କରିଛି। କିନ୍ତୁ ଜାତିସଂଘର ସୁରକ୍ଷା ପରିଷଦରେ ଭାରତକୁ ସ୍ଥାୟୀ ସଦସ୍ୟତା ନ ମିଳିବାକୁ ନେଇ ପ୍ରଶ୍ନ ଉଠାଇଛି ଭାରତ। ମିଳିତ ଜାତିସଂଘ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟତା ଏବଂ ଭିଟୋ ଅଧିକାରକୁ ନେଇ ବୁଧବାର ଭାରତ ଏକ ବଡ଼ ବୟାନ ଦେଇଛି। ଭାରତ କହିଛି ଯେ ଭିଟୋ ବ୍ୟବହାର କରିବାର ସ୍ୱତନ୍ତ୍ର ଅଧିକାର କେବଳ 5ଟି ଦେଶର ରହିଛି। ଏହା ଦେଶର ସାର୍ବଭୌମ୍ୟ ସମାନତାର ଧାରଣା ବିରୁଦ୍ଧରେ। ଜାତିସଂଘରେ ଭାରତର ସ୍ଥାୟୀ ମିଶନର ପରାମର୍ଶଦାତା ପ୍ରତୀକ ମାଥୁର କହିଛନ୍ତି ଯେ ସମସ୍ତ ଦେଶକୁ ସମାନ ବ୍ୟବହାର କରାଯିବା ଉଚିତ। ନୂତନ ସଦସ୍ୟମାନଙ୍କୁ ମଧ୍ୟ ଭିଟୋ କ୍ଷମତା ମିଳିବା ଉଚିତ, ନଚେତ୍ କାହାରିକୁ ନ ମିଳୁ। ପରବର୍ତ୍ତୀ ଖବର, ଗ୍ରାମୀଣ ପର୍ଯ୍ୟଟନରେ ଆପାର ସମ୍ଭାବନା, ଜି-20 ପ୍ରତିନିଧି ଶୁଣିଲେ ଚିଲିକା କାହାଣୀ। ଭାରତରେ ଗ୍ରାମୀଣ ପର୍ଯ୍ୟଟନରେ ଆପାର ସମ୍ଭାବନା ରହିଛି। ସେଥିପ୍ରତି ସରକାର, ନିବେଶକ ଓ ସମସ୍ତ ଅଂଶୀଦାର ଦୃଷ୍ଟି ଦେଲେ ବଡ଼ ଧରଣର ପରିବର୍ତ୍ତନ ଆସିପାରିବ। ସରକାରଙ୍କୁ ରାଜସ୍ୱ ମିଳିବାଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ପ୍ରଦାନ ପର୍ଯ୍ୟନ୍ତ ବହୁ ପ୍ରକାର ଲାଭ ମିଳିପାରିବ ବୋଲି ଫିକି ଜାତୀୟ ପର୍ଯ୍ୟଟନ କମିଟିର ସହ ଅଧ୍ୟକ୍ଷ ତଥା ସ୍ୱସ୍ତି ଗ୍ରୁପର ମୁଖ୍ୟ ଜେକେ ମହାନ୍ତି କହିଛନ୍ତି। ଗ୍ରାମୀଣ ପର୍ଯ୍ୟଟନ କିଭଳି ପରିବର୍ତ୍ତନ ଆଣିପାରେ, ତାହାର ଏକ ଜ୍ୱଳନ୍ତ ଉଦାହରଣ ସ୍ୱସ୍ତି ଚିଲିକା ରିଜୋର୍ଟ ବୋଲି ସେ କହିଛନ୍ତି। ଚଳିତ ମାସ 23 ଆଉ 24 ତାରିଖରେ ରାଜସ୍ଥାନର ଜୟପୁରରେ ଭାରତ ସରକାରଙ୍କ ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ଜି-20 ପର୍ଯ୍ୟଟନ ଏକ୍ସପୋରେ ବକ୍ତା ଭାବେ ଯୋଗଦେଇ ସେ ଚିଲିକା ପର୍ଯ୍ୟଟନ କାହାଣୀକୁ ବର୍ଣ୍ଣନା କରିଥିଲେ। ଆଜିର ଶେଷ ଖବର, ବିଜ୍ଞାପନ ଦୁନିଆରେ ବି ସଚିନଙ୍କ ବଡ଼ ସ୍କୋର। ଅବସରର 10 ବର୍ଷ ପରେ ମଧ୍ୟ 15 ବ୍ରାଣ୍ଡ ସହ ଯୋଡ଼ି ହୋଇଛନ୍ତି। ଆନ୍ତର୍ଜାତିକ କ୍ରିକେଟରୁ 10 ବର୍ଷ ତଳୁ ଅବସର ନେଇସାରିଥିଲେ ବି ସଚିନ ତେନ୍ଦୁଲକର ଏବେ ବି ବିଜ୍ଞାପନଦାତାମାନଙ୍କର ପ୍ରଥମ ପସନ୍ଦ ଭାବେ ରହିଛନ୍ତି। ଏବେ ସୁଦ୍ଧା ଏହି ମାଷ୍ଟର ବ୍ଲାଷ୍ଟର 15 ବ୍ରାଣ୍ଡ ସହିତ ଯୋଡ଼ି ହୋଇଛନ୍ତି। Apollo tyre, Savlon, Jio cinema, Spinny ଓ ଏଜେସ୍ ଫେଡେରାଲ ଲାଇଫ୍ ଇନ୍ସୁରାନ୍ସ ଭଳି ବ୍ରାଣ୍ଡମାନଙ୍କ ପାଇଁ ବିଜ୍ଞାପନରେ ସେ ଦେଖାଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ବଲିଉଡ ତାରକାଙ୍କ ତୁଳନାରେ କ୍ରିକେଟରମାନଙ୍କ ବିଜ୍ଞାପନରେ ଆସିବା ସୁଯୋଗ ଖୁବ୍ କମ୍ ଥାଏ। କିନ୍ତୁ ସଚିନଙ୍କ ବ୍ରାଣ୍ଡ ମୂଲ୍ୟ ଏବେ ବି 73.6 ମିଲିୟନ ରହିଥିବା Kroll celebrity brand valuation report ଦର୍ଶାଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।